ଆସ ସାନ ଠାକୁରେ, ଆସ।
ଓକେ ସାରେ।
ଆକାଶୀ ଭାସି ଭାସି ସୁର ମୃଗ ଦୃଷ୍ଟି ସୈନ୍ୟ ସଙ୍ଗେ ବିଭୀଷଣ। ଆକାଶୀ ଭାସି ଭାସି ସୁର ମୃଗ ସୈନ୍ୟ ସଙ୍ଗେ ବିଭୀଷଣ। ଅତି ଶୀଘ୍ର ହୋଇ ମିଳିଲା ଯାଇ, ଅତି ଶୀଘ୍ର ହୋଇ ମିଳିଲା ଯାଇ। ନିକୁମ୍ଭିଳା ବର୍ତ୍ତେ ଜାଣ ଯେ ଆସେ ବିଶ୍ରବା ଚାଟ। ଦେଖ ଏହି ନିକୁମ୍ଭିଳା ବଟ ଯେ ବାସେ ବିଶ୍ରବା ଚାଟ। ଅପଟ ଧରି ଶୋଭେ ପ୍ରକଟ ଯେ ଆସେ ବିଶ୍ରବା ଚାଟ। କହନ୍ତି ସୌମିତ୍ରୀ ଶୁଣ ଲଙ୍କପତି କାହିଁ ସେ ସତ୍ୟ ରାତି। କହନ୍ତି ସୌମିତ୍ରୀ ଶୁଣ ଲଙ୍କପତି କାହିଁ ସେ ସତ୍ୟ ରାତି। ବେଳୁ ବେଳୁ ମୋର କ୍ରୋଧର ଅନଳ, ବେଳୁ ବେଳୁ ମୋର କ୍ରୋଧର ଅନଳ। ହୃଦୟ ଉଠଇ ଚେତି ଯେ କାହିଁ ଗଲା ସେ ରକ୍ଷ। ଆଏ ସର୍ପଦେବ ହେଲେ ତାର ପକ୍ଷ ଯେ କାହିଁ ଗଲା ସେ ରକ୍ଷ। ଆଏ ମୋର ବାଣ ବିଦାରିବ ଭକ୍ଷ ଯେ କାହିଁ ଗଲା ସେ ରକ୍ଷ।
ସାନ ଠାକୁରେ, ଏଇ ହେଉଛି ସେ ନିକୁମ୍ଭିଳା ବଟ।
ଓମ୍ ହ୍ରୀଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ।
ଶୁଣ, ଏ ନିକୁମ୍ଭିଳା ବଟ ମୂଳରେ ସେ ମାୟା ରଚନା କରିଥିବ। ସାନ ଠାକୁରେ,
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ।
ଆଗେ ଭକ୍ତ କୁହାଯିବା।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ।
ଲଙ୍କପତି, ଅନଳ ରୂପ ଗର୍ତ୍ତ ଏ ଲକ୍ଷ୍ମଣ ଶରୀର ପ୍ରକାମ୍ବିକ ହୋଇଛି।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ।
ନେଇଚାଲ ସେ ରାକ୍ଷସ କ୍ଷେତ୍ରକୁ। ତାକୁ ଆଜି ନାଗ ନର ସୁର ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ ମାନବ ଦାନବ ଯଦି ଏକତ୍ରିତ ହୋଇ ସାହାଯ୍ୟ କରନ୍ତି, ତଥାପି ଏ ରାମାନୁଜ ଲକ୍ଷ୍ମଣ ହସ୍ତରୁ ତାର ନିସ୍ତାର ନାହିଁ ଲଙ୍କପତି।
ଚାମୁଣ୍ଡାୟ
ଆଏ ବୋଲେ ବିଭୀଷଣ ଶୁଣ ହେ ଲକ୍ଷ୍ମଣ ମାୟାବୀ ସେ ଇନ୍ଦ୍ରରୀ। ଆଏ ବୋଲେ ବିଭୀଷଣ ଶୁଣ ହେ ଲକ୍ଷ୍ମଣ ମାୟାବୀ ସେ ଇନ୍ଦ୍ରରୀ। ଆଏ ଦ୍ୱାର ମାୟାକୁ ଭେଦ କରିବାକୁ, ଆଏ ଦ୍ୱାର ମାୟାକୁ ଭେଦ କରିବାକୁ କେହି ହେବେ ନାହିଁ ସରି ଯେ ଶାରଦା ବୃହସ୍ପତି। ଆଏ ହାରି ଲୋଡ଼ିବେ ଶରଣାଗତି ଯେ ଶାରଦା ବୃହସ୍ପତି। ଆଏ ଭେଦ କହୁଛି ଶୁଣ ସୌମିତ୍ରୀ ଯେ ଶାରଦା ବୃହସ୍ପତି।
ଆରେ ସାନ ଠାକୁରେ, ଏ ଗର୍ତ୍ତ ଭିତରକୁ ଯିବା ପାଇଁ ହେଲେ ଦେବତା ମାନେ ସେ ସକ୍ଷମ ନୁହନ୍ତି ସାନ ଠାକୁରେ।
କୁହ ଲଙ୍କପତି। ଲଙ୍କପତି,
ହେଲେ ଆପଣଙ୍କୁ ଯିବା ପାଇଁ ହେଲେ ମୁଁ ଯାହା କହୁଛି ତାକୁ ମନ ଦେଇ ଶୁଣନ୍ତୁ।
କୁହ ଲଙ୍କପତି।
କ୍ଲିଂ ଚାମୁଣ୍ଡାୟ ବିଚେ।
କେବଳ ଅସୁରଙ୍କ ମାୟା ଥିଲେ ହିଁ ସେ ଗର୍ତ୍ତ ଭିତରକୁ ଯାଇ ହେବ।
ଓମ୍ ହ୍ରୀଂ
ସାନ
ଲଙ୍କପତି,
କ୍ଲିଂ ଚାମୁଣ୍ଡାୟ ବିଚେ।
ଠାକୁରେ,
ତୁମେ ବୋଧେ ଜାଣିନାହ, ଏ ଲକ୍ଷ୍ମଣ ହଉଛି ଅନନ୍ତ ସ୍ୱରୂପୀ।
ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ।
ମୁଁ ସର୍ପ ବେଶକୁ ଧାରଣ କରି ଏ ସାମାନ୍ୟ ସୁଡ଼ଙ୍ଗ ମଧ୍ୟ ପ୍ରବେଶ କରିବି। ଦେଖ ଲଙ୍କପତି, ତାକୁ ବଧ କରିବା ପାଇଁ ଯେତେ ପରୀକ୍ଷା ପଡ଼ିବ ଏ ଲକ୍ଷ୍ମଣକୁ, ସମସ୍ତ ପରୀକ୍ଷା ଦେବାକୁ ଏ ଲକ୍ଷ୍ମଣ ପ୍ରସ୍ତୁତ ଅଛି ଲଙ୍କପତି।
ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ। ହ୍ରୀଂ
ଆଏ ଦେଖୁଛ ଏ ବଟ ଲମ୍ବିଛି ବଟ ମଧ୍ୟ ଭାଗେ ଗର୍ତ୍ତ। ଏ ବଟ ଲମ୍ବିଛି ବଟ ମଧ୍ୟ ଭାଗେ ଗର୍ତ୍ତ ଅଛି।
ମଧ୍ୟରେ 12 ଅଙ୍ଗୁଳ ସ୍ରୋତ ଅଛି।
ଚାମୁଣ୍ଡାୟ ବିଚେ। ଓମ୍ ହ୍ରୀଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ।
ସେ ସ୍ରୋତକୁ କ୍ରସ୍ କରିଗଲେ ପାତାଳପୁରକୁ ଯାଇପାରିବ।
ଓମ୍ ହ୍ରୀଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ।
ଲଙ୍କପତି, ମୁଁ ନିଶ୍ଚିତ ଭାବରେ ସର୍ପବେଶକୁ ଧାରଣ କରି ଏ 12 ଅଙ୍ଗୁଳି ବିଶିଷ୍ଟ ସୁଡ଼ଙ୍ଗ ମଧ୍ୟକୁ ପ୍ରବେଶ କରିବି।
ଓମ୍ ହ୍ରୀଂ କ୍ଲିଂ
ମନ ଠାକୁରେ।
ଲଙ୍କପତି।
ଆରେ ସକ୍ରାରୀ କୌଶଳ ଭେଦି ନ କେ ବୀର ଚିତ୍ତ ସୁଖ ଦତ୍ତେ ଚଳି।
ଚାମୁଣ୍ଡାୟ।
ଆରେ ନିବିଡ଼ ଅନ୍ଧାର ଭେଦିବା ଦୁଷ୍କର। ଆରେ ନିବିଡ଼ ଅନ୍ଧାର ଭେଦିବା ଦୁଷ୍କର। ଯାଏ ଯଦି କେହି ବୋଲିବେ ସେହି ତ ଶାସ୍ତ୍ର ସୁତ।
I କିପରି ବିବରେ ପ୍ରବେଶ କରିବ ବିଚାର କର ସୈନ୍ତ୍ରୀ। I କିପରି ବିବରେ ପ୍ରବେଶ କରିବ ବିଚାର କର ସୈନ୍ତ୍ରୀ। I Angad ଅଙ୍ଗକୁ ମିଶାଇ ଚଳିଲେ, I Angad ଅଙ୍ଗକୁ ମିଶାଇ ଚଳିଲେ, ସ୍ୱୟଂ ଅନନ୍ତ ମୂରତି ଯେ ଏଡ଼େ ପବନ ସୁତ। I ପବନକୁ କରିଲେ ଆୟତ ଯେ ଏଡ଼େ ପବନ ସୁତ। I ସୂକ୍ଷ୍ମ ଦେହେ ଚଳିଗଲେ ଗତ ଯେ ଏଡ଼େ ପବନ ସୁତ।
ଲଙ୍କପତି, ମୋର ପ୍ରଭୁଙ୍କର ଆଶୀର୍ବାଦ ଶକ୍ତିକୁ ନେଇ ଲକ୍ଷ୍ମଣ ଏଠାରେ ଦଣ୍ଡାୟମାନ ହୋଇଛି। ମୁଁ ହେଉଛି ଅନନ୍ତ ସ୍ୱରୂପୀ। ମୁଁ ସର୍ପବେଶକୁ ଧାରଣ କରି ଅତୀବ କ୍ଷୁଦ୍ର ରାସ୍ତାରେ ମଧ୍ୟ ଏ ଲକ୍ଷ୍ମଣ ଗତି କରିବ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ଲଙ୍କପତି, ମୁଁ ଯୁବରାଜ ଅଙ୍ଗଦକୁ ନେଇ ଏ ସୁଡ଼ଙ୍ଗ ମଧ୍ୟକୁ ପ୍ରବେଶ କରିବି। ହେ ଯୁବରାଜ ଅଙ୍ଗଦ, ହେ ବୀର ହନୁମାନ, ଆସ, ମୋ ସହିତ ଆସ। ତୁମେ ଏଇ ସୁଡ଼ଙ୍ଗ ମଧ୍ୟକୁ ଯାଇପାର ତ ହନୁମାନ?
ପ୍ରଭୁ, ଦେବୀ ସୀତାଙ୍କୁ ସନ୍ଧାନ କରିବା ବେଳେ ଲଙ୍କା ଗଡ଼ରେ ମୁଁ ସୂକ୍ଷ୍ମ ରୂପ ଧାରଣ କରିଥିଲି। ତେଣୁ ଅଣିମା ସିଦ୍ଧି ବଳରେ ମୁଁ ମଧ୍ୟ ସୁଡ଼ଙ୍ଗ ମଧ୍ୟରେ ପ୍ରବେଶ କରିପାରିବି।
ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ଚାଲ। ସେ ରାକ୍ଷସ ଯେଉଁଠାରେ ଯୁଦ୍ଧ କରୁଛି, ଯଜ୍ଞ କରୁଛି।
ଚାଲନ୍ତୁ ପ୍ରଭୁ।
ଓମ୍ ହ୍ରୀଂ
I ରାକ୍ଷସ ମାୟାରେ ପାରକ୍ରମ ହୋଇ ଚଳିଗଲେ ବିଭୀଷଣ। ମାୟାରେ ପାରକ୍ରମ ହୋଇ ଚଳିଗଲେ ବିଭୀଷଣ। ଆଉ ସୈନ୍ୟମାନେ ବିବର ଦ୍ୱାରରେ ଜଗାଇ ଗଲେ ତୀକ୍ଷଣ ଯେ ଦେଖିଣ ଆଚମ୍ବିତ। I Lakshman ହୋଇଗଲେ ସ୍ତମ୍ଭିତ ଯେ ଦେଖିଣ ଆଚମ୍ବିତ। I ହୃତ ହୋଇଗଲା ଦ୍ରବୀଭୂତ ଯେ ଦେଖିଣ ଆଚମ୍ବିତ। I ଦ୍ୱାଦଶ ଘରରେ ବାର ଇନ୍ଦ୍ରଜିତ ଅଗ୍ନିରେ ଦିଅନ୍ତି ଆହୁତି। I ଦ୍ୱାଦଶ ଘରରେ ବାର ଇନ୍ଦ୍ରଜିତ ଅଗ୍ନିରେ ଦିଅନ୍ତି ଆହୁତି। I ଚଣ୍ଡୀ ସାଧନାରେ ରତ ହୋଇ ପୁଣ, ସାଧନାରେ ରତ ହୋଇ ପୁଣ, କାଳୀକୁ କରଇ ସ୍ତୁତି ଯେ ସାଗର ଧୀରେ ଚଢ଼ି। I ସବୁ ଆହୁତି ଦିଅଇ ଯେ ସାଗର ଧୀରେ ଚଢ଼ି। I ଜୟ କାମନା ବାଞ୍ଛଇ ଯେ ସାଗର ଧୀରେ ଚଢ଼ି।
ଲଙ୍କପତି,
ଯଜ୍ଞଶାଳା
ଲଙ୍କପତି,
ଦେଖ, ଏ ଯଜ୍ଞକୁ ପ୍ରଥମେ ଭଗ୍ନ କରିବାକୁ ପଡିବ।
ଲଙ୍କପତି, ମତେ ଗୋଟେ ଆତଙ୍କିତ ଲାଗୁଛି। ଏଠାରେ ତ 12 ଇନ୍ଦ୍ରଜିତ। ହେଲେ ଏଇ 12 ଇନ୍ଦ୍ରଜିତଙ୍କ ମଧ୍ୟରୁ ପ୍ରକୃତ ଇନ୍ଦ୍ରଜିତ କିଏ ଚିହ୍ନାଅ ଲଙ୍କପତି।
I ବିଭୀଷଣେ ଚାହିଁ ସତୀ କହଇ ସମାନ ବାର କୋଠରୀ। I ବିଭୀଷଣେ ଚାହିଁ ଏହି ସକ୍ରାରୀ ଅଟେ ତୁମରି, ଯଜ୍ଞ ଏବେ ଭଗ୍ନ କର। ଏହି ସକ୍ରାରୀ ଅଟେ ତୁମରି, ଯଜ୍ଞ ଏବେ ଭଗ୍ନ କର। ପାତାଳପୁରରୁ ଭଗବତୀ ଗଙ୍ଗା, ପାତାଳପୁରରୁ ଭଗବତୀ ଗଙ୍ଗା, ନୀର ଢାଳ ଏ ସତ୍ୱର ଯେ ତାହା ପାବନୀ ଶୁଣି।
ରାମ ଠାକୁରେ, ଏ ଯଜ୍ଞ ସମାପନ ହେବା ପାଇଁ ବସିଲାଣି। ହେଲେ ଆମେ ସର୍ବପ୍ରଥମେ ସେ ଯଜ୍ଞକୁ ଭଗ୍ନ କରିବା। ଆପଣ ହନୁମାନଙ୍କୁ ଆଦେଶ ଦିଅନ୍ତୁ, ସେ ଯାଇ ପାତାଳପୁର ଗଙ୍ଗାରୁ ଯାଇ ଜଳ ଆଣିବେ। ଏ ପ୍ରକୃତ ଇନ୍ଦ୍ରଜିତର ଯଜ୍ଞ ଭଗ୍ନ କରିବା।
ହନୁମାନ, କଥା ଯେତେ ଜଲ୍ଦି ପାରିବ ଏ ପାତାଳପୁର ଗଙ୍ଗାରୁ ଜଳ ଆଣି ଏ ଯଜ୍ଞକୁ ଭଗ୍ନ କରିବା।
ଚାମୁଣ୍ଡାଇ ବିଚେ।
ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାଇ ବିଚେ।
ଚାମୁଣ୍ଡାଇ ବିଚେ।
ଏହି ସକ୍ରାରୀ ଅଟେ ତୁମରି, ଯଜ୍ଞ ଏବେ ଭଗ୍ନ କର। ଏହି ସକ୍ରାରୀ ଅଟେ ତୁମରି, ଯଜ୍ଞ ଏବେ ଭଗ୍ନ କର। ଏହି ସକ୍ରାରୀ ଅଟେ ତୁମରି, ଯଜ୍ଞ ଏବେ ଭଗ୍ନ କର। ପାତାଳପୁରରୁ ଭଗବତୀ ଗଙ୍ଗା, ପାତାଳପୁରରୁ ଭଗବତୀ ଗଙ୍ଗା, ନୀର ଢାଳ ଏ ସତ୍ୱର ଯେ ତାହା ପାବନୀ ଶୁଣି। ଯାଇ ନୀର ଆଇଲା ତକ୍ଷଣୀ ଯେ ତାହା ପାବନୀ ଶୁଣି। କର ଢାଳିଲା ଯକ୍ଷରେ ପୁଣି ଯେ ତାହା ପାବନୀ ଶୁଣି। ମାୟା ଉଭାଇଲା ଦେଖି ଯକ୍ଷ ଭରା ଉଚ୍ଚେ କରଇ ଗର୍ଜନ। ମାୟା ଉଭାଇଲା ଦେଖି ରକ୍ଷ ଭରା ଉଚ୍ଚେ କରଇ ଗର୍ଜନ। ମାୟା ଭେଦନରେ ସାହାଯ୍ୟ କରିଛି, ମାୟା ଭେଦନରେ ସାହାଯ୍ୟ କରିଛି। ସେ ସପ୍ତହି ବିଭୀଷଣ ଯେ ମାୟା ରଚନା କରି। ସୁବଳଗିରି ବାସେ ହରି ଯେ ମାୟା ରଚନା କରି। ବିଭୀଷଣକୁ କହେ ଧିକାରୀ ଯେ ମାୟା ରଚନା କରି।
କୁଳଦ୍ରୋହୀ, ଜାତିଦ୍ରୋହୀ, ଦେଶଦ୍ରୋହୀ ଦାଦା ବିଭୀଷଣ, ସାଧାରଣ ସିଂହାସନ ଲୋଭରେ ନିଜର ପୁତ୍ରବତ୍ ଏ ଇନ୍ଦ୍ରଜିତକୁ ମାରିବାର ପ୍ରପଞ୍ଚ ରଚନା କରିଛ ନା? ତମେ ମତେ ଜାଣ ନା, ମୁଁ ଆମ ଦାନବ ନୁହେଁ, ମୁଁ ହେଉଛି ମେଘନାଦ। ମୁଁ ଯୁଦ୍ଧକୁ ବାହାରିଲେ ଇନ୍ଦ୍ରର ସୁନା ମୁକୁଟ ଭୂମିରେ ପତିତ ହୁଏ। ମୋର ଗର୍ଜନ ମାତ୍ରକେ ଆବର୍ତ୍ତକ, ସାବର୍ତ୍ତକ, ଦ୍ରୋଣ, ପୁଷ୍କର ଏ ଚାରି ମେଘର କ୍ରମ ସୃଷ୍ଟି ହେଇପାରେ। ଏତେ ବଡ଼ ସ୍ପର୍ଦ୍ଧା, ଏତେ ବଡ଼।
ବିରୋଧୀ ହୋଇଳ ଦଶାସ୍ୟ ନନ୍ଦନ ଆକୁଳ ପ୍ରାୟ ହୋଇଳ।
ଆୟ ଅନଙ୍ଗ ଧାଏ ପ୍ରଭୁ ଚୟନେ ପକ୍ଷୁରୁଧିର ଗୋଳ।
କାକା ବିଭୀଷଣ, ଅପେକ୍ଷା କର, କ୍ଷଣ ମାତ୍ରକେ ଅପେକ୍ଷା କର କାକା। ଯେଉଁ ମାୟାପୁରୀରେ ତମେ ପ୍ରବେଶ କରିଛ, ତୁମେ କଣ ଜାଣୁନ ଇଏ କାଳ ଦେବତାର ପୁର? ଏ ରକ୍ତ ପିପାସୁ ଖଡ୍ଗ ଆଜି ତମର ଗଳାଚ୍ଛେଦ କରିବ କାକା, ଅପେକ୍ଷା କର।
ସମ୍ଭାଳ, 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 ଆଉ କିଛି ସମୟ। ତୋର ସେଇ କାଳ ଦେବତା ଆଜି ତୋ ମୃତ୍ୟୁ ତତେ ଆଜି ଯମ।
ଆଏ ତୁମନ୍ତେ ଆନରସ ଶୁଣ ଭଗବତୀ, ତୁମନ୍ତେ ଆନରସ ଶୁଣ ଭଗବତୀ। ପାଦରେ ପୁର ଭେଳନ୍ତେ ଇନ୍ଦ୍ରଜିତ ଚେତି, ଆଏ ପାଦରେ ପୁର ଭେଳନ୍ତେ ଇନ୍ଦ୍ରଜିତ ଚେତି। ଆଏ ମୁଖ ରାମ ଚହଳ ରଙ୍ଗେ ଦିଆ ହୁକମ। ବିଭୀଷଣ ଦୂତ ଏହା ଭାବିଲା ବ୍ରାହ୍ମଣ ଦୈବ ନାମ।
ହେ କର୍କଟ, ନାକରେ ମାଇଲେ ଚାତର ତୁମ କହି ନୁହେଁ, ଚାତରେ ଡିଅନ୍ତି ଚାତରେ ତମକୁ କେଳା ନଚାଇ। ଆହାର ମାତର ପତର ପାଦର ନାହିଁ ଦେଖା, କେବେଠାରୁ ହେଲଣି ତୁମେ ବିଲକୁଳ ଲେଖା? ଅପେକ୍ଷା କର, ଆଣ ହୁଅ ମୋ ସମ୍ମୁଖରୁ। ମୁଁ ସେ ଦାତା ବିଭୀଷଣକୁ ଚାହେଁ। ଆଜି ଏ ଖଡ୍ଗ ତାର ଶିର ଚାହୁଁଛି। ଆଣ ହୁଅ।
ଆଏ ଅନେକ ବୃକ୍ଷ ବାନର ତଳେ ପକାଇଲା, ନାଟକରେ ସୁଗ୍ରୀବର ମହିମେ ପଡ଼ିଲା। ଲକ୍ଷ୍ମଣଙ୍କ ନିକଟକୁ କ୍ରୋଧରେ ଧାଇଲା, ଲକ୍ଷ୍ମଣଙ୍କ ନିକଟକୁ କ୍ରୋଧରେ ଧାଇଲା। ଅତେ ଗର୍ବ କରି ତାକୁ ଏସନ କହିଲା ଲୋ ରାମ।
ହେ ଜଟାଧାରୀ ଲକ୍ଷ୍ମଣ, ଆରେ ଏ ଜାତି ଦ୍ରୋହୀ, କୁଳଦ୍ରୋହୀ, ଦେଶଦ୍ରୋହୀ ବିଭୀଷଣରେ ବଳରେ ପଡ଼ି ଏ ଯମ ଦେବତାପୁରରେ ପାଦ ପକେଇଛ।
ରାକ୍ଷସ,
ଅପେକ୍ଷା କର, ତୁମକୁ ମୋ ହସ୍ତରୁ କିଏ ନିସ୍ତାର କରୁଛି?
ରାକ୍ଷସ, ତୋର ମୃତ୍ୟୁ ଆଜି ଏଇ ଲଙ୍କା ଗଡ଼ର ରଣାଙ୍ଗନ ମଧ୍ୟକୁ ଡାକି ଆଣିଛି। ଆଉ ତିଳେ ମାତ୍ର ଅପେକ୍ଷା କର, ଦେଖିବୁ ଇନ୍ଦ୍ରଜିତ, ଏ ଲକ୍ଷ୍ମଣ ହସ୍ତରୁ ତୋର ମୃତ୍ୟୁ ଆଜି କିପରି ହେଉଛି।
ଆଏ ମୃତ୍ୟୁ ଦେବ ସ୍ଥାନେ ଆଜ ପକାଇଛୁ ପାଦ। ଆଏ ପାଦ ପକେ କପୋତ କି କରଇ ବିବାଦ। ଆଏ ମୂଷିକ ମାର୍ଜାର ଆଗେ ଦେଖାଏ କି ତ୍ରାଣ। ଆରେ ବିଧାତା ଶୃଗାଳ ଆଗେ କିପରି ଶଶା ପାଏ ପ୍ରାଣ।
ଲକ୍ଷ୍ମଣ କୁମାର, ଏ ଆକାଶରେ ଅନେକ ପକ୍ଷୀ ଉଦୟମାନ ଅଛନ୍ତି।
ଓ ଇନ୍ଦ୍ରଜିତ, ରାକ୍ଷସ,
ଯେତେବେଳେ ବାଜ ପକ୍ଷୀ ତାର ଶିକାର ଅନୁସରଣରେ ଆସେ, ସେତେବେଳେ ସେ ଛୋଟ ଛୋଟ ପକ୍ଷୀ ଇତସ୍ତତ ପଳାୟନ କରନ୍ତି। ସେଇଭଳି ଭାବରେ ଯେତେବେଳେ ଗୋଟେ ମାର୍ଜାର ସାମ୍ନାରେ ବା ମାର୍ଜାର କିମ୍ବା ବିଲେଇ ତା ସାମ୍ନାରେ ଏକ ମୂଷା ପହିଜ ବିସ୍ତାର କରେ, ସେ ମାର୍ଜାର କଣ ତାକୁ ଛାଡ଼େ? ଯେଉଁଭଳି ଭାବରେ ଏକ ଶୃଗାଳ ତା ପକ୍ଷରେ ଯଦି ଶଶା ପଡ଼େ, ସେ କଣ ତାକୁ ଛାଡ଼େ? ଏ ରଣାଙ୍ଗନରେ ବାଜ, ଶୃଗାଳ, ମାର୍ଜାର ହଉଛି ମୁଁ, ତୁମେ ହେଉଛ କପୋତ, ମୂଷା, ଶଶା ସଦୃଶ।
ରାକ୍ଷସ, ତୁ ହେଉଛୁ ଏକ ମାୟାବୀ। କପଟତା ଆଚରଣ କରି ତୋର ଯୁଦ୍ଧକୁ ଜିତିବା ହେଉଛି ତୋର ଏକ ଅଭ୍ୟାସ।
ଲକ୍ଷ୍ମଣ କୁମାର, ମାୟା ହେଉ କି ଯାହା ହେଉ, ଶତ୍ରୁକୁ ପରାସ୍ତ କରିବା ଏକାନ୍ତ କାମ୍ୟ। ଶତ୍ରୁକୁ ପରାସ୍ତ କରି ନିଜର ବୀରତ୍ୱ ପରିପ୍ରକାଶ କର।
ଆଏ ବିଧାତା।